ନମସ୍କାର, ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ଆଣିଛି। ବହୁତ କମ୍ ସମୟରେ ଆମେ ଚୁଡ଼ା ଚପ୍ କେମିତି ବନେଇକି ଖାଇପାରିବା ମୁଁ ଦେଖେଇବି। ତ ଚାଲନ୍ତୁ, ଚୁଡ଼ା ତ ଘରେ ଘରେ କେହି ପସନ୍ଦ କରନ୍ତିନି ଛୁଆ, ତ ନିଶ୍ଚିତ ଭାବରେ ଏମିତି କରିକି ଦିଅନ୍ତୁ, ଛୁଆମାନେ ମଧ୍ୟ ଖାଇବେ, ବଡ଼ମାନେ ମଧ୍ୟ ଖାଇବେ। ଚାଲନ୍ତୁ ଆରମ୍ଭ କରିବା। ଏବେ ଚୁଡ଼ା ଚପ୍ ଆରମ୍ଭ କରିବା ଆମେ। ଚୁଡ଼ା ଚପ୍ ପାଇଁ ମୁଁ ଏଠି 2 କପ୍ ଚୁଡ଼ା ନେଇଛି, 4 ପିସ୍ ବ୍ରେଡ଼୍ ନେଇଛି, ଅଳ୍ପ କିଛି ଲୁଣ ନେଇଛି, 4ଟା ସିଝା ଆଳୁ ନେଇଛି, ଏଠି ଅଳ୍ପ କିଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ଅଳ୍ପ କିଛି ଚିନି, ଆଉ କିଛି ଲଙ୍କାଗୁଣ୍ଡ, ଅଳ୍ପ କିଛି କଟା ପିଆଜ। ଚାଲନ୍ତୁ, ଏବେ ଆମେ ଚୁଡ଼ାଟାକୁ ପାଣିରେ 1 ମିନିଟ୍ ପାଇଁ ବତୁରେଇ ଦେବା। 1 ମିନିଟ୍ ହେଇସାରିଲାଣି, ଚୁଡ଼ାଟା ବତୁରି ସାରିଲାଣି। ଆକୁ ଆମେ ଚିପୁଡ଼ିକି ଏବେ ଅଲଗା ଏକ ଜାଗାକୁ ରଖିନେବା। ଦେଖନ୍ତୁ, ଚୁଡ଼ାକୁ ଏଠି ମୁଁ ଚିପୁଡ଼ି ଭଲ ଭାବରେ ରଖିଦେଇଛି। ଏବେ ଆମେ ଯେଉଁ ବ୍ରେଡ଼୍ ନେଇଥିଲେ ତାକୁ ମଧ୍ୟ ପାଣିରେ ଭିଜେଇକି ଚିପୁଡ଼ିକି ଏତିକି ରଖିଦେବା। ଦେଖନ୍ତୁ, ବ୍ରେଡ଼କୁ ମଧ୍ୟ ଏମିତି ପାଣିରେ ଭିଜେଇ ଦେବା। ତାପରେ ଆକୁ ମଧ୍ୟ ଏମିତି ଚିପୁଡ଼ିକି ଭଲ ଭାବରେ ଚୁଡ଼ାରେ ମିଶାଇଦେବା। ଦେଖନ୍ତୁ, ବ୍ରେଡ଼କୁ ମଧ୍ୟ ଏଥିରେ ପାଣିରେ ଭିଜେଇ ଚିପୁଡ଼ିକି ଚୁଡ଼ା ସାଙ୍ଗରେ ଆଡ଼୍ କରିଦେଇଛି। ଏବେ ସିଝା ଆଳୁକୁ ଆମେ ଏଥିରେ ଆଡ଼୍ କରିଦେବା। ସବୁ ମିଶାଇ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ପୁରା ଏମିତି ଆଳୁ ଆଉ ଚୁଡ଼ା ବ୍ରେଡ଼କୁ ଭଲ ଭାବରେ ଚକୁଡ଼ି ନେବେ। ଏବେ ଏଥିରେ ଆମେ ସବୁ ଯେଉଁ ସାମଗ୍ରୀ ନେଇଥିଲେ ଏଥିରେ ଆମେ ସବୁ ଆଡ଼୍ କରିଦେବା, ଯେମିତି କଟା ପିଆଜ, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ସବୁ ଆଡ଼୍ କରିଦେବା। ବାକି ଅଳ୍ପ କିଛି ଲଙ୍କାଗୁଣ୍ଡ ନେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଚକଡ଼ି ହେଇଯାଏ, ସବୁଗୁଡ଼ା ମିଶି ସାରିଛି। ଏବେ ଆମେ ଆକୁ ଗୋଲ ଗୋଲ କରିକିରି ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଏମିତି ଆକୁ ସେପ୍ ଦେଇଛି, ଆପଣ ଚାହିଁଲେ ଗୋଲ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳିଆ ସେପ୍ ଦେବେ, ନାଇଁ ତ ଗୋଲ କରିକି ବି ରଖିପାରିବେ। ଏବେ ଚାଲନ୍ତୁ ଆମେ ତେଲରେ ଛାଣିବା। ତେଲ ଅଲରେଡ଼ି ମୁଁ ବସେଇଛି, ଗରମ ହେଇସାରିଲାଣି। ଏବେ ଏଥିରେ ଆମେ ଆଡ଼୍ କରିନେବା ଗୋଟେ ଗୋଟେ। ଦେଖନ୍ତୁ, ସବୁଗୁଡ଼ା ପକାଇଲା ପରେ ହାଲକାରେ ତଳୁ ଟିକେ ଏମିତି ପିଠା ଟିକେ ମାରିନେବେ, ନାଇଁ ତ ଲାଗିଯାଇପାରେ। ଜାଳକୁ ଅଧିକ କି କମ୍ ରଖିବେନି, ମଝି ମଝିଆ ରଖିବେ। ତାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେଟା ହେଇ ଆସିଲାଣି, ଭଲ ଭାବରେ ପୁରା ଲାଲ ହେଇଗଲାଣି। ତାକୁ ଏବେ କାଢ଼ି ନେବା ଅଲଗା ଅଲଗା ଜାଗାକୁ। ଦେଖନ୍ତୁ, ବଢ଼ିଆ ଭାବରେ ବନି ସାରିଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କମ୍ ସମୟ ମଧ୍ୟରେ ଚୁଡ଼ା ଚପ୍ ଆମର କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ।